ଭଳି ଚଳିତ ବର୍ଷ ମଧ୍ୟ ଦଶମ ପ୍ରେମ ଫଗୁଣ କାର୍ଯ୍ୟକ୍ରମ ବୁଧବାର ସ୍ଥାନୀୟ ଗୋପବନ୍ଧୁ ପାର୍କରେ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାଠାରୁ ରାତି 9ଟା ପର୍ଯ୍ୟନ୍ତ ଚାଲିଥିବା ଏହି କାର୍ଯ୍ୟକ୍ରମକୁ ସତ୍ୟଭାମା ମୁଦୁଲି ଓ ସୁଶ୍ରୀ ବେହେରା ସଂଯୋଜନା କରିଥିଲେ। କବି ବ୍ରହ୍ମନାଥ ରଥ ପାର୍କ ସୂଚନା ରଖିଥିବା ବେଳେ କବି ପ୍ରଶାନ୍ତ ଦାସ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ଶିଳ୍ପୀ କେଶୁ ଦାସ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏଥିରେ ଚାନ୍ଦିପୁର ଆଇଟିଆର୍ର ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂସ୍କୃତି ପ୍ରେମୀ ହିମାଂଶୁ ଦାସ, ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ, ସମାଜସେବୀ ସୁବାସିନୀ ଜେନା, ଔପନ୍ୟାସିକ ସୃଷ୍ଟିଧର ପରିଡ଼ା, କବି ବିମଳ ଜେନା ପ୍ରମୁଖ ଅନ୍ୟତମ ଅତିଥି ଭାବେ ଉପସ୍ଥିତ ଥିଲେ। ଜୀବନରେ ପ୍ରେମର ଗୁରୁତ୍ୱ ଉପରେ ସେମାନେ ଆଲୋଚନା କରିଥିଲେ। ଅତିଥିମାନେ ପରସ୍ପରକୁ ଫଗୁ ବୋଳି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। କବୟିତ୍ରୀ ଶୁଭଶ୍ରୀ ଲେଙ୍କା, ଦିଲୀପ ରଥ, ବିମଳ ଜେନା, ସୌରନ୍ଧ୍ରୀ ସାହୁ, ଆଲୋକ ମହାପାତ୍ର, ରେଖା ମହାପାତ୍ର, ଅଳକା ପତି, ମନସ୍ୱିନୀ ଦେବୀ, ଅର୍ଚ୍ଚନା ନନ୍ଦୀ, ଅଭୟ ଦାସ, କୁମାର ଗୋପାଳ, କବି ଶ୍ରୀଦେବ, କୃଷ୍ଣକୁମାର ମହାନ୍ତି, ଉତ୍ପଳ ମହାନ୍ତି ପ୍ରମୁଖଙ୍କ ପ୍ରେମ କବିତାରେ ଶ୍ରୋତାମାନେ ବିଭୋର ହୋଇଉଠିଥିଲେ। କଣ୍ଠଶିଳ୍ପୀ ସୁଜିତ ଭୋଇ, ସୁଚି ଦାସ, କାହ୍ନୁ ଲେଙ୍କା, ଡକ୍ଟର ଅମିତା ଭୋଇ ଗିରିଙ୍କ ସଙ୍ଗୀତ ସମସ୍ତଙ୍କୁ ମନମୁଗ୍ଧ କରିଥିଲା। ପ୍ରେମକୁ ନେଇ ଚିତ୍ରକର ଅରୁଣ ବାରିକ, ଦେବାଶିଷ ପତି, ମୋନାଲିସା ଚାନ୍ଦ, ପୂଜା ମାଇତି, ଇସ୍ପିତା ଦେ, ନିବେଦିତା ମହାପାତ୍ରଙ୍କର ସୁନ୍ଦର ଚିତ୍ର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ରାଜେଶ ଗିରି ଧନ୍ୟବାଦ ପ୍ରଦାନ କରିଥିଲେ। ସଞ୍ଜୟ ଦାସ, ପରେଶ ଗାୟକ, ପରେଶ ଗାୟନ, ବିଶ୍ୱଦୀପ ପଣ୍ଡା, ବ୍ରହ୍ମନାଥ ରଥ ପ୍ରମୁଖ ସହଯୋଗ କରିଥିଲେ।